ଖଲ୍ଲିକୋଟ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଖଲ୍ଲିକୋଟସ୍ଥିତ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ପୂର୍ବାହ୍ନ 11ଟା 30ରେ ସାଂସଦ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ପହଞ୍ଚି ଶିକ୍ଷାକେନ୍ଦ୍ରର ଅପା ଓ ଭାଇମାନଙ୍କ ସହ ମିଶି ପରିବେଶ ବୁଲି ଦେଖିଥିଲେ ଏବଂ ସମାଧିସ୍ଥଳରେ ମେଡିଟେସନ କରିଥିଲେ। ଭୁବନେଶ୍ୱରସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ସେ ଛାତ୍ରୀ ଥିଲେ ବୋଲି ମନେ ପକାଇ ଏହି ଶିକ୍ଷାକେନ୍ଦ୍ରରେ କିପରି ଶୃଙ୍ଖଳିତ ଶିକ୍ଷାଦାନ ପ୍ରଣାଳୀ ସହିତ ତାହାର ଉଚ୍ଚ ପ୍ରଶଂସା କରିଥିଲେ। ନିଜ ସାଂସଦୀୟ କ୍ଷେତ୍ରରେ ଏପରି ଶିକ୍ଷା କେନ୍ଦ୍ର ରହିଥିବା ଦେଖି ସେ ଖୁସି ବ୍ୟକ୍ତ କରିବା ସହ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ ଏବଂ ସେ ଏହି ଶିକ୍ଷାକେନ୍ଦ୍ର ସହ ସବୁବେଳେ ଜଡ଼ିତ ହୋଇ ରହିବେ ବୋଲି କହିଥିଲେ। ଶିକ୍ଷାକେନ୍ଦ୍ରର ସଭାପତି ଚକ୍ରପାଣି ସ୍ୱାଇଁ ଏବଂ ସମସ୍ତ ଅପା ଓ ଭାଇ ସାଂସଦଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। Bureau report, Ganjam Times.
ଆଜି ଖଲ୍ଲିକୋଟ ସ୍ଥିତ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଏଠି ଉପସ୍ଥିତ ହେଇକିରି ଅତ୍ୟନ୍ତ ଖୁସି ଲାଗୁଛି, କାହିଁକିନା ଅତୀତ ଦିନେ ମୁଁ ହିଁ ଦିନେ ଏଇ ଅନୁଷ୍ଠାନର ଛାତ୍ର ଥିଲି, ଖଲ୍ଲିକୋଟ ନୁହଁ, ଭୁବନେଶ୍ୱରରେ। କିନ୍ତୁ ଅରବିନ୍ଦ ଶିକ୍ଷା କେନ୍ଦ୍ରର ଯେଉଁ ସଂସ୍କୃତି, ତାଙ୍କର ଯେଉଁ ପଢ଼ିବାର ଯେଉଁ ତରିକା, ଶିକ୍ଷକ ଆଉ ଷ୍ଟୁଡେଣ୍ଟ ସହିତ ଯେଉଁ ସମ୍ପର୍କ, ଗୋଟେ ଅଭିଭାବକ ଭଳିଆ ସେମାନେ ଗାଇଡ଼ କରନ୍ତି। ନିଶ୍ଚିନ୍ତ ଭାବରେ ପରିବେଶ ଅତ୍ୟନ୍ତ ଆନନ୍ଦଦାୟକ। ଆଉ ସାଂସଦ ହିସାବରେ ଏଠି ପ୍ରଥମ ଥର ଆସିକିରି ଆହୁରି ଖୁସି ଲାଗୁଛି ଯେ ମୋ ଅଞ୍ଚଳରେ ଗୋଟେ ଏତେ ସୁନ୍ଦର ସ୍କୁଲ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଭେଟ ହେଇକି ଆହୁରି ଭଲ ଲାଗିଲା। ମୁଁ ଏ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି କାମନା କରୁଛି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଅନୁଷ୍ଠାନ ସହିତ ଜଡ଼ିତ ହେଇକି ରହିବି, ଏଥିରେ ସନ୍ଦେହ ନାହିଁ।